ଖବର ଉପରେ ରାଉରକେଲାରେ ଡବଲ ଏନକାଉଣ୍ଟର ଏକ ବ୍ରେକିଂ ଖବର ଆସି ପହଞ୍ଚୁଛି। ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ରାଉରକେଲା ବିଶ୍ରା ପୋଲିସ ଏନକାଉଣ୍ଟର କରିଛି। ଢାବା ମାଲିକଙ୍କୁ ଗୁଳି କରି ଫେରାର ହେଉଥିବା ବେଳେ ଏନକାଉଣ୍ଟର ହୋଇଛି। ଡକାୟତି କରିବା ପାଇଁ ଆସି ଢାବା ମାଲିକଙ୍କ ଉପରେ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ସେଠାରୁ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ରାଉରକେଲାରେ ଦୁଇ ଦୁର୍ବୃତ୍ତଙ୍କୁ, ଦୁଇ ଡକାୟତକୁ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଏନକାଉଣ୍ଟରରେ ଆହତ ହୋଇଛନ୍ତି ଦୁଇ ଡକାୟତ। ଢାବା ମାଲିକଙ୍କ ଉପରେ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଢାବାରୁ ଲୁଟ୍ କରିବା ପାଇଁ ଆସି, ଢାବାରୁ ଡକାୟତି କରିବା ପାଇଁ ଆସି ମାଲିକଙ୍କ ଉପରେ ଗୁଳି ଚଳାଇ ଫେରାର ହୋଇଯାଉଥିଲେ। ଏହି ସମୟରେ ପୋଲିସ ସେମାନଙ୍କର ପିଛା କରିଥିଲା। ପୋଲିସକୁ ଦେଖି ଭୟଭୀତ ହୋଇ ସେମାନେ ପାଲଟା ଗୁଳି ଚଳାଇବାରୁ ପୋଲିସର ଜବାବରେ ସେମାନେ ଆହତ ହୋଇଛନ୍ତି। ଦୁଇ ଡକାୟତକୁ ପୋଲିସ ଧରିଛି। ଏନକାଉଣ୍ଟରରେ ସେମାନେ ଜଖମ ହୋଇଛନ୍ତି। ରାଉରକେଲାରେ ଏନକାଉଣ୍ଟର ନେଇ ଏ ଖବର ଆସୁଛି। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ରାଉରକେଲାରୁ ଆମ ସହିତ ରହୁଛନ୍ତି। ସ୍ମୃତିରଞ୍ଜନ, ଏ ଏନକାଉଣ୍ଟର ବାବଦରେ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଦୁର୍ବୃତ୍ତ ଡକାୟତ ଉଦ୍ଦେଶ୍ୟରେ ହଉଛି ବିଶ୍ରା ଥାନା ରହିଛି ଆପଣଙ୍କର ସରୁବାହାଲ ପାଖ ଜାଗାରେ ରହିଛି। ସେଠି ଡୁଗୁରୁ ଢାବା ବୋଲି ଗୋଟେ ଜାଗା ରହିଛି। ଯୋଉ ଢାବା ଅଛି, ଢାବାରେ ସେ ଗନ୍ ପଏଣ୍ଟରେ ପ୍ରାୟ 20,000 ଟଙ୍କା ନେଇ ଫେରାର ମାରୁଥିଲେ, ଯୋଉଠି ଆପଣଙ୍କର ବିଶ୍ରା ଥାନା ପୋଲିସ ଜାଣିପାରିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ପିଛା କରିଥିଲା ଏବଂ ଅନ୍ୟ ପକ୍ଷରେ ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି ଆପଣଙ୍କର ପୋଲିସକୁ ଗୁଳି ମାରିଥିଲେ, ଯୋଉଥିପାଇଁ ଆପଣଙ୍କର ପାଲଟା ଗୁଳି ମାରିଥିଲା ପୋଲିସ, ଯୋଉଠି ଦୁଇ ଦୁର୍ବୃତ୍ତଙ୍କର ଗୋଡରେ ଗୁଳି ବାଜିଛି ଏବଂ ଦୁଇ ଦୁର୍ବୃତ୍ତ ବର୍ତ୍ତମାନ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି ଅଛନ୍ତି। କହିବା ନିଶ୍ଚିତ ଭାବେ ରାଉରକେଲା ପୋଲିସ ବଡ ସଫଳତା, ଯୋଉ ଡକାୟତ ଉଦ୍ଦେଶ୍ୟରେ ଆସୁଥିଲେ ଢାବାକୁ ଏବଂ ପ୍ରାୟ 20,000 ଟଙ୍କା ନେବାକୁ ଡକାୟତ କରିବାକୁ ଆସୁଥିଲେ ଏବଂ ତାପରେ ପୋଲିସ ଗୁଳି ଚଳାଇଥିଲେ ଏବଂ ଅପରପକ୍ଷରେ ପୋଲିସ ତାଙ୍କୁ ଏନକାଉଣ୍ଟର କରିଥିଲା। ଯୋଉ ଦୁଇ ଦୁର୍ବୃତ୍ତ ହଉଛନ୍ତି ବନେଶ୍ୱର ସିଂ ଏବଂ କହିବା ଶିବାନାଥ ସିଂ, ଦୁଇ ଜଣଙ୍କ ପ୍ରାୟ 20ରୁ 26 ବର୍ଷ ହବ। ଏମାନଙ୍କ ସହିତ ଆହୁରି ଅନେକ ପିଲା ରହିଥିଲେ, ପ୍ରାୟ 7ରୁ 8 ଜଣ ରହିଥିଲେ। ତାଙ୍କ ଭିତରୁ ଦୁଇ ଜଣ ଗୁଳି ବାଜିଛି, ଆଉ ଅନ୍ୟମାନେ ଏବେ ପର୍ଯ୍ୟନ୍ତ ଫେରାର ଅଛନ୍ତି। ଆଶା ରଖିବା ଖୁବ ଶୀଘ୍ର ସେମାନେ ମଧ୍ୟ ଗିରଫ ହେବେ ବୋଲି।
ଅନ୍ୟପଟେ ସ୍ମୃତିରଞ୍ଜନ, ରାଉରକେଲାରେ ସଶସ୍ତ୍ର ଡକାୟତି ବଢ଼ିଛି। ଡକାୟତ କରିବାକୁ ଯାଉଛନ୍ତି, ତା ସହିତ ଅଭିଯୁକ୍ତମାନେ ନିଜ ପାଖରେ ବନ୍ଧୁକ ରଖୁଛନ୍ତି, ଯାହା ଏହି ଘଟଣାରେ ମଧ୍ୟ ହେଇଛି। ତେଣୁ ଲୋକମାନଙ୍କ ଭିତରେ ଭୟ ମଧ୍ୟ ଆସୁଛି। ୟାଙ୍କୁ ରୋକିବା ଦିଗରେ ପୋଲିସ ବର୍ତ୍ତମାନ ଆଗକୁ କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, ରାଉରକେଲା ପୋଲିସ ପକ୍ଷରୁ ବିଗତ ଦିନରେ ଯଦି କହିବା ରାଉରକେଲା ପୋଲିସ ପେଟ୍ରୋଲିଂ ମଧ୍ୟ ବଢେଇଛି। ଅନେକ ସମୟରେ ଅନେକ ଡକାୟତି ଗ୍ୟାଙ୍ଗ ମଧ୍ୟ ଧରିବାରେ ସକ୍ଷମ ହେଉଛି ରାଉରକେଲା ପୋଲିସ। ଯଦି କହିବା ବର୍ଷ ଆଗରୁ ମଧ୍ୟ ରାଉରକେଲା ପୋଲିସ ଜଣକୁ ଏନକାଉଣ୍ଟର କରିଥିଲା, ଆପଣ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ରାଉରକେଲା ସହରରେ ଡକାୟତି ବଢିବାରେ ଲାଗୁଛି ଏବଂ ଲୋକ ଭୟଭୀତ ରହୁଥିଲେ, କିନ୍ତୁ ପୋଲିସର ଯୋଉ ଏନକାଉଣ୍ଟର ହିସାବରେ ଯୋଉ ଅପରାଧୀ ମାନେ ଟିକେ ଭୟ ରହିବ ଏବଂ ପୋଲିସ ଲୋକଙ୍କ ମନରେ ମଧ୍ୟ ପୋଲିସ ପ୍ରତି ଗୋଟେ ଭଲ ସନ୍ଦେଶ ଯାଉଛି ଏବଂ ଯୋଉମାନେ ଡକାୟତି କରୁଛନ୍ତି ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଏନକାଉଣ୍ଟର କରିଛି।
ଓକେ, ଏ ବାବଦରେ ପୋଲିସ ତରଫରୁ ଆଉ କ'ଣ ସୂଚନା ଦିଆଯାଇଛି କି ଦୁଇ ଜଣଙ୍କ ସହିତ ଆଉ କିଏ କିଏ ସହଯୋଗୀ ଥିଲେ?
ଦେଖନ୍ତୁ, ଯଦି କହିବା ପ୍ରାୟତଃ ରାଉରକେଲା ଏସପି ମଧ୍ୟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ କଥା ହଉଛୁ କି 7ରୁ 8 ଜଣ ରହିଥିଲେ ଏବଂ ସେମାନେ ଖୁବ ଶୀଘ୍ର ଧରାଯିବ ବା ଗିରଫ କରାଯିବ ବୋଲି ସୂଚନା ଅଛି। ହିସାବରେ ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡିବ ଏବଂ ଆମେ ମଧ୍ୟ ନଜର ରଖିଛୁ ଘଟଣା ଉପରେ। ଯଦି ଆପଣଙ୍କର ସମସ୍ତ ଅଭିଯୁକ୍ତକୁ ପୋଲିସ ଗିରଫ କରେ ବା ରାଉରକେଲା ପୋଲିସ ଆମକୁ ପ୍ରତିକ୍ରିୟା ଦେବେ, ହିସାବରେ ଘଟଣା ଉପରେ ଅଧିକ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ମୃତି ରଞ୍ଜନ ଆପଣଙ୍କର ସୂଚନା ପାଇଁ। ସ୍ମୃତି ରଞ୍ଜନ ବେହେରା ଆମର ପ୍ରତିନିଧି ରାଉରକେଲାରୁ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ରାଉରକେଲାରେ ଏନକାଉଣ୍ଟର ହୋଇଛି, ଦୁଇ ଡକାୟତ ଏନକାଉଣ୍ଟରରେ ଆହତ ହୋଇଛନ୍ତି। ଦୁଇ ଜଣ ଡକାୟତ ଏକ ଢାବାକୁ ଡକାୟତି କରିବା ପାଇଁ ଯାଇ ସେଠୁ 20,000 ଟଙ୍କା ଧରିବା ପରେ ଢାବା ମାଲିକଙ୍କ ଉପରେ ଗୁଳିଚାଳନା କରିଥିଲେ। ଏହା ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଧରିବାକୁ ଯାଇ ଏନକାଉଣ୍ଟର।